ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୁଟେ ନୂଆ ବ୍ଲଗ୍ ନେଇକିରି। So welcome back to Mami Jiten vlog. ବାହାରର ନଜାରା ଦେଖ, କେତେ ସୁନ୍ଦର ବର୍ଷା ହଉଛେ। ଉଆଁସର ଆଘର ଦିନୁ ସେ ଧୁକା ପବନ ବର୍ଷା ମସ୍ତ ପୁରା ମୌସମ କରିଥିଲା, ଲେକିନ୍ ଘର ଭିତର ଜାଙ୍ଗଲ ଜଲୁଥିଲା ନାଇଁ କହନ, ଏତ୍କି ଗରମ ଯେ। କିନ୍ତୁ ବାହାରର ତ ନଜାରା ଏକଦମ ମସ୍ତ, ୱାଓ ବାଲା।
ଆଚ୍ଛା, କାଲି ମୁଇଁ ମୋର୍ ସବୁ ଅଡ଼ିଏନ୍ସ ମାନଙ୍କୁ କହିଥିଲି ବାବି ନାନୀ ଯେ ମୋର୍ ନାନୀ ମାନେ ମୋର୍ କଜନ୍ ସିଷ୍ଟର ଆଉ ତାର୍ ପୁଅ ଆସବେ, ଆଉ ଛୁଆ ଟିକେ କାଣା ବନାମି କାଲିରଟା କାଲି ଦେଖମା ବୋଲିଥିଲି, ହେଲା। ଆଜି ବନେଇକି ରଖିଛେ ମୋର୍ ପୁଅ ଲାଗି ମୁଇଁ ଆଇସ୍କ୍ରିମ୍। ଆଉ ମୁଇଁ କହିଥିଲି ଯେ ଛୁଆ ବୋଲଛେଁ, କିନ୍ତୁ ମୋର୍ ପୁଅ ଛୁଆ ଲେଖେ ନାଇଁ ଦିଶେ ବୋଲି। ତ ଦେଖିଦିଅ ସମସ୍ତେ କେଡ଼େ ଡବଲ ସାଇଜ୍, କେତେ କି?
ଏକ୍ସେଲ ହେ।
ଏକ୍ସେଲ ହେ ମୋର୍ ପୁଅ, ଏକ୍ସେଲ ହେ ମୋର୍ ପୁଅ। ଦେଖ, ସେ କପଡ଼ାର ବୋଧେ ସାଇଜ୍ ବତେଇଦେଲା ମୋର୍ ବାବି ନାନୀ ଏଇଟା। ଆଉ ଦେଖ, ସାଇଡ଼ରେ ଦେଖ, ଏଇଟା ହଉଛି ଆମର ଖାନଦାନର ପ୍ରୀତି ଜିଣ୍ଟା। ଦେଖେଇ ଦିଅ। ହଁ, ମୋର୍ ଲାଜକୁରୁ ଲତା କି।
ଏଇଟା ସକାଳ ବେଲୁ ଭାବିଥିଲି କାଣା ବନାମି, ଛୁଆଟେ ଆସିଲେ ତାର୍ ମାନେ କାଣା ଖାଇବା ଯେନ୍ଟାକି ତାହାକେ ଭଲ୍ ଲାଗ୍ବା ବୋଲି। ତ ମୁଇଁ ଭାବିଲି କି ଚାଲ ଆଇସ୍କ୍ରିମ୍ ବନେଇ ଦଉଁ ବୋଲି। କୋକୋଆ ପାଉଡ଼ର ଖତମ ହେଇଯାଇଥିଲା ନ ବେଲେ ସେଥିର୍ଲାଗି ଇଟା ମୁଇଁ କଫି ଦେଇକିନା ଆଇସ୍କ୍ରିମ୍ ବନେଇଥିଲି। ନୂଆ ହିସାବେ ଇଟା ତାର୍ ମାନେ ଏକ୍ସପେରିମେଣ୍ଟ କରିଥିଲି ଏଥର କେନ୍ତା ଲାଗ୍ବା ବୋଲି, ଲେକିନ୍ ବିଶ୍ୱାସ କରୁନ୍ ଟେଷ୍ଟ ଏକଦମ ମସ୍ତ ବାଲା ଥିଲା, ଏକଦମ ୱାଓ। ବାହାରେ ସିନେ ବର୍ଷା ହଉଥିଲା ଆଉ ଥଣ୍ଡା ମୌସମ ଥିଲା, କିନ୍ତୁ ଘର ଭିତରେ ଯେନ୍ ହିସାବେ ଦାଏଁ ଦାଏଁ କରୁଥିଲା ବେଲେ ଆଇସ୍କ୍ରିମ୍ କାହାକେ ଭଲ୍ ନା ଲାଗେ କହ? ବେଲେ ତମର ଦାଦା, ରିୟାନ, ଆୟାନ, ମତେ ଆମକୁ ତ ସମକୁ ଭଲ୍ ଲାଗ୍ସି। ମୁଇଁ ଟିକେ ଆଭଏଡ଼ କରସି, କାରଣ ମୋର୍ ତଣ୍ଟି ପ୍ରାୟ ଟାଇମ୍ ଚିଉଥିସି ନ, କିଛି ନା କିଛି ଗୁଟେ ତାର୍ ମାନେ ରିଜନ୍ ଦରକାର। ଡଷ୍ଟ ଆଲର୍ଜିକ୍ରୁ ବି ତଣ୍ଟି ଚିଆସି, ଆଇସ୍କ୍ରିମ୍ କୋଲ୍ଡ ଡ୍ରିଙ୍କସରେ ବି। ବେଲେ ସେଥିର୍ଲାଗି ମୁଇଁ ବେସିକାଲି ଚାହା ପିଇସି ଆଉ ଆଇସ୍କ୍ରିମ୍କେ ଟିକେ ଆଭଏଡ଼ କରସି। ସେଥିର୍ଲାଗି ଏଇଟା ନାନୀ ଆଉ ତାର୍ ପୁଅ ଲାଗି ବାଢ଼ୁଥିଲି।
ଜୋର ସେ କହ।
Thank you.
ଆହୁରି ଜୋର ସେ।
Thank you.
ଲାଜବତୀ, ତୁଇ ଧର, ତୁଇ ଧର, ଆଇସ୍କ୍ରିମ୍ ଖା, ଏଇଟା ମତେ ଦେ। ଖ, ମା ପୁଅ। ଆଜି ସକାଳୁ ଏଇଟା ଜମି ଯାଇଛେ ପୁରା ହାର୍ଡ଼, ଲେକିନ୍ ହାର୍ଡ଼ ଜମିছে କି ନାଇଁ? ଭଲ ଲାଗୁଛି?
ବଢ଼ିଆ ହେଇଛି।
ଆଉ ଆପଣଙ୍କୁ?
ଭଲ ଅଛି।
ଭଲ ଲାଗୁଛି? और खाएगा बच्चा? और नहीं, ଲାଜ ହଉଛେ ନା? और खाएगा? ଭଲ ଲାଗୁଛି ତ ବାବି ନାନୀ ସତେ?
ଭଲ ସୋନୁ?
ଦେଖ, ମୋର୍ ବାବି ନାନୀକେ, ତାର ପୁଅକେ ତ ଦେଖଲ, ବାବି ନାନୀକେ ଆମର ଦେଖିଦିଅ। ଆଗରୁ ବାବି ନାନୀ ପୁରା ମଲ୍ଲିକା ଶେରାୱତ ଲେଖେ ଦିଶେ ଆମର। ଇଏ ବୁଆ ନାଇଁ ସତେ, ଆମର ଖାନଦାନରେ ଆମେ ସବୁ ଝିଅମାନେ ଆମେ କଥା ଲାଗୁ, ତାର ମାନେ ଆମେ ସବୁ କଜନ ମାନେ କଥା ଲାଗୁଥିଲୁ ଯେ ବାବି ନାନୀ ମଲ୍ଲିକା ଶେରାୱତ ଲେଖେ ଦିଶି ବୋଲି, କିନ୍ତୁ ହେଲ୍ଥ ହେଇଗଲା ଆଉ ଇହାଦେ ବେଶୀ ନୋ ଡାଉଟ୍ ତୁଇ ସୁନ୍ଦର ଦିଶୁଛୁ ଏବେ।
Thank you.
ଲେକିନ୍ ମୋର୍ ବାବି ନାନୀକେ କିନି ଭେଷ ହେଇନା ଆସେ କିଛି, ପୁରା ସିମ୍ପଲରେ ରହେସି, ପୁରା ଏତ୍କି ସିମ୍ପଲ ରହେସି ଯେ କହ ନାଇଁନ। ଥରେ ତ ନାନୀକେ ମୁଇଁ ହ୍ୱାଟ୍ସଆପ୍ରେ ମେସେଜ ମାନେ କରିଥିଲି ଯେ ତତେ ମୁଡ଼ୁ ଗୁଡ଼ ତକ୍ ବତେଇଥିଲି ଯେ ତୋର ହେୟାର ଷ୍ଟାଇଲ୍ କେନ୍ତା କରବୁ, ନେଲ୍ ପଲିସ୍ କେନ୍ତା ଲଗାବୁ, ନେଲ୍ କେନ୍ତା ସେପ୍ରେ କଟ୍ କରବୁ, ମନେ ଅଛି ତ ସବୁ ପୁରା ବତେଇଥିଲି। ଆଉ ଏତ୍କି ହସି, ବହୁତ ହସି, ହି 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 ସବୁବେଲେ। ଆଜି ଯେତେବେଲେ ଭିଡ଼ିଓ ସୁଟ୍ କରୁଥିଲା ମୁଇଁ କହିଲି କି ଦେଖ, ତୁଇ ହସବୁ ନାଇଁ, ନହେଲେ ତୁଇ ଯାହା ବି ଆମେ କଥା ଲାଗବୁ ଆମରଟା ନାଇଁ ଶୁଭେ। ବୋଲେ ମତେ କହିଲା କି ମ୍ୟୁଟ୍ କରି ପକାବୁ ହେନ୍ତା ହେଲେ। ମୁଇଁ କହିଲି ମ୍ୟୁଟ୍ ଯଦି କଲେ ଦେଖ ମନା କରିଛେ କାହିଁ କହୁଛୁ ବୋଲି, ମ୍ୟୁଟ୍ କଲେ ଆମରଟା ବି ମ୍ୟୁଟ୍ ହେଇଯିବା ବୋଇଲି। ପୁରା ହସରି ଟିଆ ସବୁବେଳେ ହସୁଥିସି। ମତେ କହିଲା ନ ଆଚାର ବନେଇଛୁ ପରେ ଚାଲ ତ ଦେଖାବୁ ବୋଲି। ଚାଲ ଦେଖମା ଆଚାର ଟିକେ।
ଚାଲ।
ଆମର ଆଚାର ଖାଇକି ଦେଖଉଛେ କେନ୍ କେନ୍ ଆଚାର ବନେଇଛେ।
ଟେଷ୍ଟ କର୍ମା।
ହଁ, ଏ ଦେଖ, ଇଟା ଗୋଟେ ଆଚାର ବାବି ନାନୀ, ହେଲା। ଇଟା ଆଉ ଇଟା ଏକାଟା, ବୁଝିଲୁ? ଇଟା ଗୋଟେ ଅଲଗାଟା। ତାରପରେ
ଇଟା ମୁରବ୍ବା କାଇଁଟା?
ହଁ, ଇଟା ଗୋଟେ ଦେଖ, ଇଟା ହଉଛେ ମୁରବ୍ବା, ହେଲା। ତାରପରେ ଇଟା ବି ହଉଛେ ମୁରବ୍ବା। ଇଟା ଗୋଟେ ଯିବା ରୀମା ଘରକେ, ଆଉ ଗୋଟେ ଆମେ ଖାଇମୁ।
ଆଚ୍ଛା।
ବାକି ସେମାନେ ଜଲ୍ଦି ଆସିବେ ବେଲେ କି। ଲେକିନ୍ ଯଦି ବରଗଡ଼ ବାଲେ ନା ଆସିଲେ କି ଆମେ ଯଦି ନାଇଁ ଗଲୁ ବେଲେ ଆମର ଘରେ ବି ସରି ଯାଇପାରେ।
ଆଚ୍ଛା।
ବୁଝିଲୁ କି? ସେଟା କିଏ କେନ୍ତା ଆଉ ଯାଉ କରୁଛନ୍ ସେ
ତୁଇ ଏତେ ଜିନିଷ ଶିଖିଲୁ କେନ୍ତା ଏତେ ଜଲ୍ଦି?
ହଁ,
ଏତେ ବଢ଼ି ଗଲୁ ତୁଇ।
ଏଥର ତୁଇ ନାନୀ ବୋଲବୁ, ତୁଇ ନାନୀ ବୋଲବୁ ଏଥର। ଇ ଦୁଇଟା ହଉଛେ ଗୁଟେ ଆଚାର, ଯେନ୍ଟା କି ଆଜି ତେଲର ଷ୍ଟୋରି ତତେ ବତାଲି, ବୁଝିଲୁ? ଏଇଟା ଗୋଟେ ହଉଛେ ଆମକେ ପୁରାପୁରି କୁରକୁଟି କରିକିରି, ହେଲା।
କିମା ଆଚାର।
ହଁ, କିମା ଆଚାର।
ଆମର କିମା ଆଚାର।
ହଁ, ଆଉ ଇ ଦୁଇଟା ହଉଛେ ଏଇଟା ମୁରବ୍ବା, ହେଲା। ଏଇଟା ହଉଛେ ମିକ୍ସ ଫ୍ରୁଟ୍ର ଆଚାର ଏଇଟା।
ଆଚ୍ଛା।
ମିକ୍ସ ଫ୍ରୁଟ୍ ଦେଇକିନା ବନେଇଥିଲି। ଆଉ ଏଇଟା ହଉଛେ ପୁରା ଆଚାର ବନେଇଛେ, ହେଲା। ତ ଗୋଟେ ଥାଲି ଆଣୁଛେ, ହେଲା। ସବୁ ଟିକେ ଟିକେ ଦେଇଦେବି, ଟେଷ୍ଟ କରିବୁ କେନ୍ତା କେନ୍ତା ଲାଗେ।
ଟିକେ ସବୁ ଟିକେ ଟିକେ ଦେ, ସବୁ ଟ୍ରାଏ କରମି। ବେଶୀ ନାଇଁ ଦେବୁ।
ବାକି ଭେଦେ ନୁହେଁ।
ହଁ, ବେଶୀ ନାଇଁ ଦେବୁ, ଜଷ୍ଟ ହାଲକା ମସଲା ଟିକେ ଖାଲି।
କମ୍ପ୍ଲିଟ୍ ହେଇଯିବ।
ଶୁନ୍ ଶୁନ୍, ଖାଲି ମସଲା ଟିକେ ଦେଇଦେ ତାର।
ଆମ୍ବ ନାଇଁ, କଞ୍ଚା ଆମ୍ବ ରହେ।
ନାଇଁ, ନାଇଁ।
ତୁ ବେଶୀ କ୍ୟାମେରା କେ ନା ହଲା ଇଆଡ଼ୁ ସିଆଡ଼ୁ।
ଆଚ୍ଛା।
ହଲାବା ଇଆଡ଼ୁ ସିଆଡ଼ୁ। ଟିକେ ଦେମି ତ?
ହଁ, ଟିକେ ଦେ।
ବାକି ମସଲା ଭେଦେ ନୁହେଁ, ହେଁ?
ହଁ।
ଏ ବର୍ଷା ପାଗ କରିଛେ ବୋଲେ ସେଥିର୍ଲାଗି ମୁଇଁ ଇଟା ବି ନାଇଁ କରବାର୍ ତେ। ଖରାରେ ବି ନାଇଁ ଦେବାର୍ ତେ। ବୋଲେ ଖରା ନ ଦେଇ ଆଜି ଯାହା ଦୁଃଖ।
ମିଠା କରମି।
ପହିଲା ମିଠାଟା କର। କେନ୍ଟା ଟ୍ରାଏ କଲୁ? ହଁ, ତାପରେ ନେକ୍ସଟଟା କର। ହଁ, ପଛେ ଖାଇବୁ। ପହିଲା ସବୁ ଟିକେ ଟିକେ ଟେଷ୍ଟ କର, ଏକା ସାଙ୍ଗେ ନା ଖା।
ମିର୍ଚା ଟିକେ ରାଗ କରସି ତ ମତେ।
ରାଗ କରସି?
ଟିକେ ବାହାରିଗଲା, ଚଲବା। ୟମ୍ମି।
ୟମ୍ମି? ଏଇଟା ଖା।
ଫ୍ୟାଣ୍ଟାଷ୍ଟିକ୍।
ସତେ? ଆରେ ବାହ!
Actually, it's my favorite.
ସତେ?
ମୁରବ୍ବା।
ଯେ ଟେଷ୍ଟ କେନ୍ତା ଲାଗୁଛେ? ତୋର ଫେଭରେଟ୍ ଆଏ ଯେ କାଁ ହେଲା?
Very nice, very nice.
ସତେ ତ?
ବଢ଼ିଆ ହେଇଛେ।
ତାପରେ ଇ ଆଚାର ମାନେ ଇ ତେଲ ଯେ ନିହାତି ନା ସାଉଁଟିଲୁ କେଁ? କଲ୍ ଆସଲାନ, ରିସିଭ୍ କର। କେନ୍ଟା ଖାଇଲୁ ଇଟା? ଇଟା ଖାଇଲୁ ତ?
ପୁରାଟା।
ହଁ, ଇଟା ଏକା ଦିନେ ବନେଇଛେଁ, ତାର ମାନେ ଟାଇମ୍ ଲାଗ୍ବା ଦୁଇଟା। ଇଟା ଟାଇମ୍, ହଁ।
ରୁଟି ସେ ବଢ଼ିଆ ଲାଗ୍ବା।
କହିଲି ମୁଇଁ ବି ଯେ ଆଉ ଟିକେ ଟିକେ ଲାଗ୍ବା, ହଁ, ଆଉ ଟିକେ ଟିକେ ତାର ମାନେ ଟାଇମ୍ ଲାଗ୍ବା ଭେଦବାର୍ ଲାଗି।
ସୋନୁ, ଖାଇବୁ ତୁଇ କାଣା?
କେନ୍ଟା କିଛି ଉପର ନିଚେ ଦେଖ ଆଉ କହ।
ନାଇଁ।
ହେଇଛେ?
ପରଫେକ୍ଟ ହେଇଛେ ପୁରା। ତୁଇ କେବେ ଏତେ ବଡ଼ ହେଇଗଲୁ ନ?
ସତ କହ ବାବି ନାନୀ।
ହେଁ?
ସତେ କହ।
ହଁ?
ଭଲ ଲାଗୁଛେ ତ? ମୁଇଁ ବହୁତ ଖୁସ୍। ଖା, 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 ତାପରେ କହେମି। ତୋତେ ଯେନ୍ଟା ଆଜି ଭଲ ଲାଗଲା ସବୁଠୁ ବେଶୀ, ସେଟା କହ, ମୁଇଁ ଆଜିର ବ୍ଲଗ୍ରେ ସେଇ ରେସିପିଟା ସେୟାର କରିଦେମି। ସୁଟ୍ କରିକିରି ରଖିଛେଁ ତାର ମାନେ।
କେତେ ଦେଲ ଏଇଟା? ମୁଇଁ ଠକବାର୍ ନାଇଁ, ମତେ ସବୁ ଭଲ ଲାଗେ।
ସତେ? ବୋଲେ ବତା।
ସବୁ ବଢ଼ିଆ ଲାଗେ।
ଗୋଟେ ବତା, ମୁଇଁ ସେଇ ରେସିପିଟା ସେୟାର କରମି, ଏଇଟା କରିଦେଇଛେଁ। ଡ୍ରାଇ ଫ୍ରୁଟ୍ସର କରିଦେଇଛେଁ।
ତ ଆଜି ମୁରବାର କରିଦେ।
କରିଦେମି ତ?
ହଁ।
ଚାલો, ଡନ୍। ମୋର୍ ନାନୀକେ ତ କେତନି କେତନି ଭଲ ଲାଗଲା। ଦେଖ, କହିଦେ ରେ, ମତେ କିଛି ନାଇଁ ଶିଖେଇ, ମନ ଭିତରୁ କହୁଛେଁ ବୋଲିକିରି।
ମତେ ବହୁତ ବଢ଼ିଆ ଲାଗଲା ସତେ। ଆଉ ମାମି ଏତେ ବଡ଼ କେବୁ ହେଲାନି, ମୁଇଁ ବୁଝି ନାଇଁ ପାରବାର୍ କେ।
ବଡ଼?
ମତେ ଲାଗଲା କି ମୋର ନୁ ବି ବଡ଼ ହେଲାନ ସେ।
ଆକ୍ଚୁଆଲି ମତେ 25 ବରଷ ହେଲା କି ବଡ଼ ହେଇଗଲୁ, ବିହା ନାଇଁ କରି। ବୁଝିଲୁ? ବେଲେ କାଣା ଗୁଟେ କହୁଥିଲି?
ସବୁ ଶିଖିଗଲାନ।
ହଁ, ତ ବେଲେ ଆଜି
ଏଛେନ୍ ତ ମୁଇଁ ଆଚାର ବନେଇ ନୁହେଁ ଜାନା, ସବୁ ରେସିପି ବନାସି। ଆଉ ଏଥର ମୋର୍ ମା ହିଁ ମୋର୍ ଲାଗି ଆଚାର ବନେଇ ଦେଇଛେ। ମୋର୍ ଶାଶୁ ଆଗରୁ ବନଉଥିଲେ, କିନ୍ତୁ ମୋର୍ ଶାଶୁ ଏକ୍ସପାୟାର କରିଗଲା ପରେ ଏଥର
ଆଚ୍ଛା, ବହୁତ ଲୋକ ଦେଖିଥିବେ ବାବି ନାନୀକେ ମୁଇଁ, ବାବି ନାନୀର ଶାଶୁ ଖରାପ ହେଇଗଲା ବେଲେ ଆମେ ଯାଇଥିଲୁ ଗଙ୍ଗା ପୂଜିରେ, ତୋର ଖାଲି ଗୁଟେ ହିଁ ସଟ୍ ଥିଲା। ବୁଝିଲୁ କି?
ବିଜି ଥିଲେ ନା।
ହଁ, ବେଲେ ହେତ୍କି ଧ୍ୟାନ ନାଇଁ ଦେଇଥିବେ, ଆଜି ଭଲ ଭାବେ ଦେଖିଦିଅ ମୋର୍ ବାବି ନାନୀକେ ମନ ଭରି କରି। ବଡ଼ ମା ବନେଇ ଦେଇଛେ। ତୋତେ ନା ଆସବାର ଆଚାର? ବହୁତ ଇଜି ହେ ବାବି ନାନୀ।
ନା ଆସବାର। ମୁଁ ତ ଟାଇମର ବି ଅଭାବ।
ମୁଇଁ କିନି କେନ୍ସି ବର୍ଷ ଆଚାର ବନାବାର କଥା ଭାବୁ ନାଇଁ ଥାଇ। ଇଥର ମୁଇଁ ଭାବଲି କି ବନଉଛେଁ ଏତ୍କି ଜିନିଷ ତ ଚାଲ ତ ଆଚାର ଟ୍ରାଏ କରୁଁ ବୋଲି। ତ ଇଥର ଆଚାରର ଏନ୍ତା ତାର ମାନେ ବହୁତ
ପୁରା ଚକୋଲେଟ୍ ସନୁ, ତୁଇ ଗୋଟେ ଖାଇଦେ, ଚକୋଲେଟ୍ ଲାଗୁଛି ପୁରା ମୁରବାଟା।
ଖୋଇଦେ ବିଚରାକେ, ଖୋଇଦେ, ନା ବୋଲଛେ ଭାଇ।
ପୁରା ଖାଇଦେ।
ଆକ୍ଚୁଆଲି ସବୁ ଜିନିଷ ତ ବନାସି, ଲେକିନ୍ ମତେ ଇଥର ତାର ମାନେ ଭାବଲି ଖାଲି ଯେ କିନି ଆଚାରଟା ମୁଇଁ ନୁହେଁ ବନାବାର୍ ତେଲ୍, ଆଚାର ବନାସି ବୋଲି। ବୋଲେ ଇଥର ତ ଆଚାର ବାବି ନାନୀ କରିଦେଲା ଥମ୍ସ ଅପ୍। ନେକ୍ସଟ ତମର ଦାଦାକେ ଚଢ଼ାମି, ତାକୁ ଯେନ୍ଟା ଭଲ ଲାଗ୍ବା ସେ ରେସିପି ଫେର୍ ସେୟାର କରମି ସେଟା। ଆଉ ମତେ ଲାଗୁଛେ ନେକ୍ସଟ ବର୍ଷ ତ ବୋଧେ ମୁଇଁ ପାପଡ଼ ତକ ବି ପହଞ୍ଚି ଯିବି, ପାପଡ଼ ବନାବାରଟା ବି। ଆଗି ନି କହ?
ଜାଗା ବି ତ ଅଛି ଶୁଖାବାର୍ ଲାଗି।
ଅଛେ, ଜାଗା କେତନି କେତନି ଅଛେ, ଟାଏଁ ଟାଏଁ ଖରା ଲାଗି ବି, ଲେକିନ୍ ମତେ ଡର ଲାଗ୍ସି, କେନ୍ ଚଢ଼େଇ ଚୁଡ଼ା ଛାଡ଼ିଦେବେ, ଖୁଲା କରିକି ଯଦି ଶୁଖାବୁ, ବୁଝିଲୁ? ଆଉ ରାଣୀ ବିଲେଇଟେ ଆସି ମରସି ଆମର୍ ଘରକେ, ମୁଇଁ ଜାନିଛେଁ, ବୋଲେ ସେ କେତେବେଳେ ବିଲେଇ।
ରାଣୀ ବିଲେଇ।
ହଁ, ତାକେ ଗାଇଲ ଦେସନ୍, କାଟିଦେମି ମନ କଲେ, ହେଲା। ଲେକିନ୍ ଜାନ ତମର ମାମି ନାନୀ ଏନ୍ତା ବି ଭାଷା ଶିଖିଛେ ବୋଲିକରି, ତ ନାଇଁ ବି କାଟେ ମନ ଲାଗିଲେ। ବୋଲେ ମତେ ଡର ଲାଗ୍ସି କାଣା କି ସେ ଯଦି ନେଇଯିବା ତ ସବୁ ଅଲଗା କଥା, ମୁହଁ ମାରିକିରି ଯେନ୍ ପଲାସନ୍ କିନି, ମତେ ଜୀବଜନ୍ତୁ ପ୍ରତି ବିଲକୁଲ ବି ଭରସା ନାଇଁ। ସେଥିର୍ଲାଗି ବୋଲିକିରି ମୁଇଁ କେବେ ମାନେ ବାହାରେ ଶୁଖାଲା ଜିନିଷ୍ ଇଟା ନାଇଁ କରେ। ବୁଝିଲୁ? ଆଚାରଟା ଏଥିଲାଗି ଶୁଖାମି ବୋଲଛେ, କାରଣ ବଡ଼ି ନୁହେଁ ବନାବାର୍ ତ ସତ୍ କଥା କହେମି ବୋଲେ, ଆମର୍ ସୁଜାତା ନାନୀ ପୁରା ବେଷ୍ଟ ବଡ଼ି ବନାନ୍, ହେଲା।
ବଡ଼ି କେନ୍ତା କରସୁ?
ଏବେ ସେ ବି ନା ବନାବାର୍ ଆଉ। ଥରେ ଟ୍ରାଏ କରିଥିଲି, ତ ସେ ହାତ ଏନ୍ତା ଖୁଣ୍ଟି ଖୁଣ୍ଟି କରି ପକାସନ୍ କିନି, ଏତ୍କି ଟିକେ ମିତା ରାନ୍ଧଲି ମିକ୍ସଚର୍ ଯେ ମତେ ସେଟା 10 ମିନିଟ୍ ଲାଗଲା ଟିକେ ଟିକେ କରବାଟା, ମୁଇଁ ଜୁହାର ହୋଇ। ହଁ, ସେ ବ୍ୟାଟରଟା ତାର ମାନେ, ହଁ। ବୋଲେ ଗାଁନୁ ମଗଉଥିଲି, ଆଉ ଏଇଟା 2 ବର୍ଷ ହେଲାନ ମୁଇଁ ଘିନୁଥିଲି ତାର ମାନେ। ଆମେ ତ କଥା ଲାଗୁଥିମୁ ବୁହେନ ମାନେ ଇହାଦେ, ତମେ ଯାଅ ସାଙ୍ଗେ ସାଙ୍ଗେ ଦେଖିକିରି ଆସ ମୋ ରେସିପି।
ତ ଚାଲ ଦେଖମା ଆମର ମୁରବ୍ବା କେନ୍ତା ବନେଇଛେଁ। ସେଥିଲାଗି ମୁଇଁ ନେଇଛେଁ ଗ୍ୟାସ୍ ଅନ୍ କରିକିରି କଢ଼େଇ ପାନି, ଆଉ ଏକଦମ ଲାଇଟ୍ ୟେଲୋ କଲର୍ ମତେ ଦରକାର ମୁରବ୍ବାରେ, ସେଥିଲାଗି ରିକ୍ୱାର ଆମାଉଣ୍ଟରେ ମୁଇଁ ନେଇଛେଁ ହଳଦୀ। ବେଶୀ ଯଦି ଡାର୍କ ଚାହିଁବେ ବେଲେ ବେଶୀ ଦେବେ। ଆଉ ଯେନ୍ତା କି ସବୁବେଲେ ମୁଇଁ କହେସି, ସବୁ ମିଠା ଜିନିଷରେ ଲାଗ୍ସି ନୁନ୍, ତ ସେଥିର୍ଲାଗି ଇଟା ମୁଇଁ ଦେଇଛେଁ ନୁନ୍। ଯେତେ ଆମ୍ ନଉଛନ୍ ସେ ହିସାବେ ଗୁଟେ ଅନ୍ଦାଜା ଆସିଯାସି, ସେତ୍କି ହିସାବେ ନେଇଯିବେ ନୁନ୍। ଆଉ ଏଇଟା 1 କେଜି ଆମକେ ଫାଷ୍ଟ ଭଲ୍ କରି ଧୁଇକିରି, ପୁଛିକିରି, ତାର ଛାଲି ଛଡ଼େଇକିରି, ଟାଙ୍କ ୟୁଜ୍ ନାଇଁ କରି ଖାଲି ପଲ୍ପ ମାନେ ୟୁଜ୍ କରିଛେଁ ମୁଇଁ, କାଟି ଦେଇଛେଁ ଛୋଟ ଛୋଟ ସ୍କୋୟାର ପିସ୍ରେ। ଆଉ ଦେଖୁନ୍, ମୁଇଁ ଦେଖାମି କେତେ ତାର ମାନେ ପିସ୍ କେଡ଼େ କେଡ଼େ ହେବାର୍ କଥା। ଆକ୍ଚୁଆଲି ବେଶୀ ଯଦି ବଡ଼ କର୍ମା ବେଲେ ବେଶୀ ଭଲ୍ ନା ଆସେ ଟେଷ୍ଟ, ଆଉ ଯଦି ଅତି ଛୋଟ କରିଦେମା ବେଲେ ଇଟା ଯେତେବେଲେ ଆଗ୍କେ ଆମେ ଚିନି ଶିରାରେ କୁକ୍ କର୍ମା ତ ବେଲି ଯିବା। ତ ଦେଖୁନ୍, ମୁଇଁ ଯେନ୍ତା ଦେଖଉଛେଁ, ଏଡ଼କି ସାଇଜ୍ ହେବାର୍ କଥା ସ୍କୋୟାର ପିସ୍ରେ। ଟିକେ ସାନ ବଡ଼ କେନ୍ଟା ଯଦି ହେଇଗଲା ବେଲେ ଚଲବା, କାରଣ ଆମଟା ଯେତେବେଲେ ଆମେ କଟ୍ କରସୁଁ, ସବୁ ତ ଇକ୍ୱାଲ୍ ଆମାଉଣ୍ଟରେ କଟ୍ କରି ନା ହୁଏ, ତ କେନ୍ଟା ଛୋଟ ବି ଟିକେ ହେଇଯାସି, କେନ୍ଟା ଟିକେ ବଡ଼ ବି ହେଇଯାସି। ଆଉ ଏଇଟା ଆମକୁ ଏତ୍କି, ମାନେ ପାନି ଏତ୍କି ନେବାର ଅଛି ଯେନ୍ତା କି ସବୁ ଆମ୍ ଗୁଡ଼ାକ ବୁଡ଼ି ଯିବା ଭଲ୍ କରି, ଏକଦମ ହାଣେ ପାନି ନା ନେଇଯାଉଁ। ମୁଇଁ ଇଟା କେଜି ଆମରେ ନେଇଛେଁ 2 ଲିଟର ଖଣ୍ଡେ ପାନି ହେଲା। ଆଉ ଏଇଟାକେ ବୁଡ଼େଇ ଦେମା ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ତକ୍ କୁକ୍ ହେଇଦେମା। ଆଉ ତାର୍ ପରେ ଦେଖ, ଏବେ ଆମଟା ବଢ଼ିଆ ହିସାବେ କଟୁଛେ। ତାପରେ ଛାନି ଛାନିକିରି ସବୁ ଆମର ପାନିରୁ ଆମ୍ ଗୁଡ଼ାକ ବାହାର କରି ଆନମା ଗୁଟେ ଶୁଖା ଜାଗାକେ। ଇ ପାନିକେ ଯେନ୍ ଆମର ଖଟାସ ଅଛେ, ଏଇଥିରେ ନୁନ୍ ହଳଦୀ ଦୁଇଟା ପଡ଼ିଛେ। ଇଟା ଚାହିଁଲେ ଡାଲି ବି ରାନ୍ଧି ପାରବେ, ଲେକିନ୍ ଟିକେ ବେଶୀ ଖଟା ଆମ୍ବ ଇଟା ଥିଲା, ସେଥିଲାଗି ବୋଲିକିନା ମୁଇଁ ସବୁ ପାନିକେ ଡିସକାର୍ଡ କରିଦେଇଛେଁ, ରଖି ନାଇଁ। ତାରପରେ ଆଉ ଗୁଟେ କଢ଼େଇରେ ଯେନ୍ଥିରେ କି କୁକ୍ କର୍ମା, ସେଥିରେ ମୁଇଁ ନେଇଛେଁ ଇଟା 1 କେଜି ଚିନି। 1 କେଜି ଆମରେ ଟିକେ ଖଟା ଆମ୍ ଏ, ସେଥିଲାଗି ବୋଲିକିନା ମୁଇଁ 1 କେଜି ଚିନି ନେଇଛେଁ। ଯଦି କଞ୍ଚା ସୁଆଦି ଆମ୍ ନଉଥିବେ, ତାହେଲେ 800 ଗ୍ରାମରେ ବି ହେଇଯିବା। ତାପରେ 2 ଗ୍ଲାସ୍ ପାନି ମତେ ଲାଗିଛେ ଇତାରେ। ବେସିକଲି ଚିନି ଯେନ୍ତା ବୁଡ଼ିକିରି ରହବା, ଦେଖୁନ୍ ସ୍କ୍ରିନ୍ରେ ଯେନ୍ତା ଦିଶୁଛେ, ସେତ୍କି ହିଁ ପାନି ଆମେ ଆଡ଼୍ କର୍ମା। ତାରପରେ ଇତାକେ ଫୁଟି ଦେମା ଆମେ। ତାପରେ ଯେତେବେଲେ ଚିନିଟା ମେଲ୍ଟ ହେଇଯିବା, ତାପରେ ଫ୍ଲେମ୍କେ ସ୍ଲୋ କରିକରି ଇଟାକେ ଏକ ତାର ହେବାର୍ ତକ୍ ଆମକୁ ଇଟାକେ ଚିନି ଶିରା କରବା ଲାଗି ପଡ଼ବା। ଯେନ୍ତାକି ଦେଖୁନ୍, ଏକ ତାର ହେଇଯାଉଛେ। ତାପରେ ଆମେ ଯେନ୍ ଆମ୍ ଗୁଡ଼ାକ ଛାନି ଛାନିକିନା ରଖିଥିଲା, ସବୁ ଆମ୍କେ ଏବେ ପକେଇଦେମା ଚିନି ଶିରା ଭିତରେ। ଆଉ ଇଟାକେ ସ୍ଲୋ ଫ୍ଲେମ୍ରେ କୁକ୍ ହେଇଦେମା, ବିଲକୁଲ ବି ମିଡ଼ିୟମରୁ ହାଇ ନା କରୁନ୍, ନହେଲେ ତଲେ ଲାଗିଯିବା। ମଝିରେ ମଝିରେ ଖାଲି ଥରେ ଥରେ ତଲ୍ ଉପର କରୁଥିମା, ହର 2 ମିନିଟ୍ 3 ମିନିଟ୍ରେ ଥରେ ଥରେ। ଆଉ ଦେଖିବେ, ଯେତେବେଲେ ତଲ୍ ଉପର କରବେ ବି, ଯଦି ମୁଇଁ ଯେନ୍ତାକି ପାତିଆ ୟୁଜ୍ କରୁଛେଁ, ପାତିଆରେ କଲେ ଆମ୍ ଗୁଡ଼ାକ ଭାଙ୍ଗି ଯିବା, ସେଥିଲାଗି ଏକଦମ ଧ୍ୟାନ ସେ କରବେ। ଆଉ ଲଗଭଗ ଅଧା ଘଣ୍ଟା ଉତାରୁ ଦେଖୁନ୍, ଏବେ ଇଟା ଟିକେ ଟ୍ରାନ୍ସପରେଣ୍ଟ କଲର୍ ଟାଇପ୍ର ଆସିଯାଇଛେ, ମାନେ ଆମଟା ଯେନ୍ ୟେଲୋ ଦିଶୁଥିଲା, ସେଟା ଚିନି ଶିରା ଯାଇକିରି ସେଥିରେ ଟ୍ରାନ୍ସପରେଣ୍ଟ କଲର୍ ହେଇଯାଇଛେ, ଆଉ ଚିନି ଶିରାଟା ଆଉ ଟିକେ ମୋଟା ବି ହେଇଯାଇଛେ। ତ ଇ ଷ୍ଟେଜ୍ରେ ମୁଇଁ ଦେଇଛେଁ ଚିଲି ଫ୍ଲେକ୍ସ 1 ଟି ସ୍ପୁନ୍, ଯେନ୍ଟାକି ଟୋଟାଲି ଅପସନାଲ୍, ଖାଲି ୟେଲୋରେ ରେଡ଼୍ର କମ୍ବିନେସନ୍ଟା ଭଲ୍ ଦିଶସି, ସେଥିଲାଗି ଦେଇଛେଁ। ପୁରା ଅପସନାଲ୍ ଏ, ନାଇଁ ଦେଲେ ବି ଚଲବା। ଆଉ ହାଫ୍ ଟେବଲ୍ ସ୍ପୁନ୍ ମୁଇଁ ଏଥିରେ ଦେଇଛେଁ ଦାଲଚିନି ପାଉଡର। ଇଟା ନିଶ୍ଚୟ ଦେବେ। ଯଦି ଦାଲଚିନି ପାଉଡର ନାଇଁନ, ତାହେଲେ ଦାଲଚିନିର ପିସ୍ ଦେଇଦେବେ, ଯେତେବେଲେ ଆମ୍ ଦେବେ ସେତେବେଲେ ହିଁ ଦେଇଦେବେ, ତାର ଫ୍ଲେଭର ଭଲ୍ କରି ଆସବା ବୋଲିକିରି। ଆଉ ପାନମୁହୁରି ଦେଇଛେଁ ମୁଇଁ ହାଫ୍ ଟେବଲ୍ ସ୍ପୁନ୍, ମାନେ ଗୁଟା ଗୁଟା ପାନମୁହୁରି, ଭଜା ଭୁଜି କିଛି ନାଇଁ, କଞ୍ଚାଟା ଦେଇ ଦେଇଛେଁ। ଆଉ ଚିନି ଆମର କ୍ରିଷ୍ଟାଲାଇଜ୍ ନା ହେବା, ସେଥିଲାଗି ବୋଲିକିରି ଦେଇଛେଁ ହାଫ୍ ଟେବଲ୍ ସ୍ପୁନ୍ ଭିନେଗର। ତ ଦେଖୁନ୍, ଏବେ ପୁରା ଏକଦମ ଚକୋଲେଟି ଆମ୍ ସଢ଼ା ଟାଇପ୍ର ହେଇଯାଇଛେ, ବହୁତ ବଢ଼ିଆ। ଆଉ ଯେତେବେଲେ ମୁଇଁ ଏବେ ଟେଷ୍ଟ କରୁଛେଁ ଏକ ତାରର ହେଲାନ କି ନାଇଁ ବୋଲି, ତ ଟିକେ କସର ବାକି ଅଛେ, ତ ଆଉ 5 ମିନିଟ୍ ମୁଇଁ ତାକେ କୁକ୍ କରିକିରି ଫ୍ଲେମ୍ଟା ଅଫ୍ କରିଦେଇଛେଁ। ଆଉ ଦେଖୁନ୍, ଏବେ ଆଉ ଥରେ ଟେଷ୍ଟ କର୍ମା ଏକ ତାର ହେଇଛେ କି ନାଇଁ ବୋଲି। ଏକ ତାର କରବାର ଜରୁରୀ ଏ। ଟିକେ ବି ଯଦି ପାନି ଅଂଶ ଯଦି କରବେ ବେଲେ ଜଲ୍ଦି ଖରାପ ହେଇଯାସି, ମାନେ ପାନି ଅଂଶ ଯଦି ରହିଯାଇଥିବା ଖରାପ ହେଇଯାସି। ଏକ ତାରର ମାନେ ହଉଛେ ପାନି ବିଲକୁଲ ବି ନାଇଁ ନ ଏଥିରେ। ତ ଦେଖ, ଏକ ତାର ହେଇଗଲାନ ଏବେ। ତ ଏଟାକେ କମ୍ପ୍ଲିଟଲି କୁଲ୍ କରିକିରି ତାପରେ ଜାର୍ରେ ଭରିକିରି ରଖବେ, ଏକଦମ ସଫା ଜାର୍, ଯେନ୍ଥିରେ କି ପାନି ପୁନା କିଛି ବି ନାଇଁ ଥିବା। ଆଉ ମସ୍ତ ଖାଇ ପିଇକିରି ଏନ୍ଜୟ କରବେ। ଆଚ୍ଛା, ଚାଲ ଚାଲ, ବାବି ନାନୀ ଘରକୁ ଆଟେଣ୍ଡ କର୍ମା ଫେର୍।
ଆଚ୍ଛା, ମୋର୍ ରେସିପିଟା ତ ଦେଖି ଦେଇଥିବ। ଏବେ ବାବି ନାନୀକେ ଆଉ ବାବୁକେ ଜଏନ୍ କରିଯାଇଛେ ବାବି ନାନୀର ବଡ଼ ପୁଅ। ଟିକେ ଠିଆ ହେଇଦେ ତ ବେଟା, ଟିକେ ଠିଆ ହେଇ ଦେଖ, କେନ୍ତା ନା ଦେଖାଲେ ନା କରି ବାବି ନାନୀ, ତଲୁ ଉପର ତକ ଦେଖା।
ହଁ, ଦେଖାଲି।
6 ଫୁଟ ହେଲୁ ନା ବେଟା?
ହଁ, 6'1।
6'1। ଆମ ଘର ପିଲାମାନେ ପ୍ରିନ୍ସୁ, ଇଏ, ମୋ ରିୟାନ, ଆୟାନ, ଇମାନେ ପୁରା ବସ୍। ଇମାନେ ମାନେ ତାର ମାନେ ନି, ଅମିତାଭ ବଚ୍ଚନର ବୋଧେ ବଂଶ ଆମର ଘରେ ଫੈଲାବେ। ଅମିତାଭ ବଚ୍ଚନର ବଂଶଟା ବୋଧେ ଆମର ଘରେ ଫੈଲାବେ।
ଠିକ କହୁଛୁ।
ରିୟାନ, ଆୟାନ, ପ୍ରିନ୍ସୁ, ରାଜା।
ହଁ।
ଇଏ ଟିକେ ଚଞ୍ଚଲ ବି ନା? ବେଶୀ ଚଞ୍ଚଲ ବି। ଆଉ ସେ ପୁରା ଶାନ୍ତଶିଷ୍ଟ ନା? ଜଣା ପଡୁଛେ, ଏତ୍କି ତ ତାର ମୁହଁକେ ମୁଇଁ ଡୁଙ୍ଗି ଡୁଙ୍ଗି ଖାଲି ଅଥା ହେଇଗଲି ନ। କାହିଁକି କହ? ଯା, ମୁଇଁ ବସିଛେ କଥା ଲାଗୁଛେ, ତୁଇ ଆଇସ୍କ୍ରିମ୍ ବାଟିକି ଦେବୁ ଯାଇ ଦେଖି ଖାଇବା। ବାବି ନାନୀ ଘରେ ବାହାରିଲେ ନ, ଆକ୍ଚୁଆଲି ବହୁତ ଲେଟ୍ରେ ଆସିଥିଲା। କେତେ ବଜେ ଆସିଲୁ କି? 9 ବଜେ?
8:30।
8:30 ନୁହେଁ।
ହଁ, 9 ପାଖାପାଖି।
ହଁ, 9 ପାଖାପାଖି ଆସିଛେ, ଇହାଦେ 10:30 ହେଲାନ, ତ ବାହାରୁଛନ୍ ଯିବାର୍ ଲାଗି।
ବୁଝିଲୁ? ଆସିବୁ ଆଉ ଥରେ।
ଆମେ ଯାଉଛୁ, ବାହାରୁଛୁ, ଆମେ ଖାଇବୁ, ହେଲା? କେନ୍ତା ଲାଗୁଛି?
ତାକର ଗଛର ଆମ୍ ଆନି ଦେଇଛେ, ଆଉ ମୋର ଫେଭରେଟ୍ ରସଗୋଲା ବି ଆନି ଦେଇଛେ।
ଏକଲା ନା ଖାଇବୁ, ଛୁଆକୁ ଦେବୁ।
ଠିକ୍ ବ୍ଲଗ ଦେଖୁଛୁ, ଦେମି, ଦେମି।
ଜିତୁକେ ବି ଦେବୁ।
ହଁ, ଦେମି, ଚିନ୍ତା ନା କର। ଭାଇ ଏକଲା ଖାଇଦେବା କାଁ ବୋଲଛି। ଚାଲ, ଆସିବୁ ଆଉ ଦିନେ, ଭଲ ଲାଗବା। ହେଲା, ଡାକ ତମର ଘର କେବେ ସୋଲ।
ହଁ, ନେକ୍ସଟ ଟାଇମ୍ ଆମର କି ଆଇବୁ, ମୁଇଁ ଗୋଟେ ରେସିପି ବନେଇମି।
ହଁ।
ଅପଲୋଡ କରବୁ।
ଆଜି କେନ୍ତା କରିଛେ ଦେଖ, ନାନୀ ବହୁତ ଭଲ ବି ହେ, ଲେକିନ୍ ଦେଖ, ମୁଇଁ କହେସି ନାଇଁ ଅଲଗା ଲୋକ ସବସ୍କ୍ରାଇବ ନାଇଁ କରି ବୋଲେ କର ବୋଲି, ଆଜି ମୁଇଁ କହିଲି କି ରହ, ତୋର ମୋବାଇଲ ପହଲା ଦେଖ।
କାଟି ଦେ, କାଟି ଦେ।
ନାଇଁ କାଟେ, କାଟ ନାଇଁ, କାଟ ନାଇଁ। ବୋଲେ ନାନୀ ସବସ୍କ୍ରାଇବ ହିଁ ନାଇଁ କରିଥାଏ। ମୁଇଁ କହିଲି କି ନି ସରିଲା, ତୁଇ ନିଜର ବହେନୀକେ ସବସ୍କ୍ରାଇବ ନାଇଁ କରି ବୋଲେ କାଁ ବୋଲଛେ ତାପରେ?
ସେ କହିଲେ ଷ୍ଟାଟସ୍ ଛାଡ଼ସି ନାଇଁ କହିଲୁ ତୁ? ଷ୍ଟାଟସ୍ ଛାଡ଼ସି, ଅପଲୋଡ କରସି, କିନ୍ତୁ ସବସ୍କ୍ରାଇବ ନାଇଁ କରି।
କହେମି, କହେମି। କହି ଦଉଛେ ମୁଇଁ, ହେଟା ବି କହି ଦଉଛେ। ବୋଲେ ମୁଇଁ କହିଲି କି ନି ତୁଇ ସବସ୍କ୍ରାଇବ ନାଇଁ କରି ବୋଲେ ମୁଇଁ ତୋରଟା ଯଦି ସବସ୍କ୍ରାଇବ ନାଇଁ କରି ବୋଲେ କେନ୍ତା ସିନା ଆସୁଛେ ମୋର୍ ନିକେ କଲା। ମୁଁ ବୋଇଲି କି ନି ସବୁବେଲେ ଦେଖୁଛୁ ସେଥିଲାଗି ଆସୁଛେ। ସବସ୍କ୍ରାଇବ କର ବୋଲି। କାଲି ଆଉ ଆଜି ଦୁଇଟା ମୋର୍ ତାର ମାନେ ରିସେଣ୍ଟ ବ୍ଲଗ ଆଜି ସାବିତ୍ରୀର ଆଉ କାଲିରଟା ବି ଷ୍ଟାଟସ୍‌ରେ ରଖିଥିଲା ନା। Thank you ନାନୀ, thank you, ବହୁତ ବଢ଼ିଆ ଲାଗିଲା। ଆଉ ଥରେ ଫେର୍ ଜଲ୍ଦି ଭେଟ ପଡ଼ମା, ଆଉ ଆଜିର ପଛେ ଯିବ।
ହେଲା? ହେଲା। ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ ନେକ୍ସଟ ଟାଇମ୍ ତୁଇ ପହଞ୍ଚିବୁ।
ହଁ, ଠିକ୍ ଅଛି। ଆଜିର ବ୍ଲଗଟା ବି ଚାଲ ଇନୁ ହିଁ ଖତମ କରିଦଉଛେ, ବହୁତ ଲମ୍ବା ହେଇଗଲାନ ମତେ ଯାହା ଲାଗୁଛେ। ତ ଚାଲ ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗରେ। ଆଜିର ବ୍ଲଗ ଯଦି ଭଲ ଲାଗିଥିବା ବେଲେ please, please, please like, share and subscribe ନିଶ୍ଚୟ କରବେ। ଆଉ ଜଲ୍ଦି ଭେଟ ପଡ଼ମା ନୂଆ ବ୍ଲଗରେ, ସେତେବେଲେ ତକ୍ ତମର ମାମି ନାନୀକେ, ମୋର ବାବି ନାନୀକେ କର ଟାଟା, ବାଏ ବାଏ।